ଯେଉଁ ସମୟରେ ମୋ ବାପାଙ୍କ ଦେହାନ୍ତ ହେଲା, ଯେତେବେଳେ ସେ ଶବରେ ଥିଲେ, ତାଙ୍କ ଉପରେ ଯେତେବେଳେ ମୁଁ କାଠ ଦେଲି, ମୁଁ ତାଙ୍କ ଗୋଡ଼ ଛୁଇଁକି ତାଙ୍କୁ ଗୋଟେ ପ୍ରମିସ କରିଛି, ଯେଉଁ ସ୍ୱପ୍ନ ସେ ଦେଖିଥିଲେ, ଯେଉଁ ଜିନିଷ ସେ ଛାଡ଼ିକି ଯାଇଛନ୍ତି, ଯେଉଁ ସ୍ୱପ୍ନ ଲୋକଙ୍କ ବିକାଶର ସ୍ୱପ୍ନ ଯେଉଁ ସେ ଦେଖିଥିଲେ, ତାକୁ ପୁରା କରିବାର ମୋ ଦାୟିତ୍ୱ। ଏବଂ ମୋ ବାପା ସବୁବେଳେ ଜନସାଧାରଣଙ୍କ ବିକାଶ ପାଇଁ କାମ କରି ଆସିଛନ୍ତି। ତ ଡେଫିନେଟଲି ଭାବରେ ଲୋକଙ୍କ ଏକ୍ସପେକ୍ଟେସନ୍ ଅଛି ମୋ ଠାରୁ, କାରଣ ମୁଁ ନବ ଦାସଙ୍କ ଝିଅ। ମୋ ହାତରେ, ମୋ ଉପରେ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ହାତ। ଡେଫିନେଟଲି ଭାବରେ ତାଙ୍କର ଏକ୍ସପେକ୍ଟେସନ୍ ଅଛି। ଆଶା ରହିଛି ଯେ ତାଙ୍କର ସମସ୍ତ ଏକ୍ସପେକ୍ଟେସନ୍କୁ ମୁଁ ପୁରା କରିବି କହି। ତ ମୁଁ ସବୁବେଳେ କହି ଆସିଛି, ଯେଉଁ ବ୍ୟକ୍ତି, ଯେଉଁ ଦଳ, ଯେଉଁ person, any person may it be, ଯେଉଁମାନେ ଜନସାଧାରଣଙ୍କ ବିକାଶ ପାଇଁ କାମ ଚାହାନ୍ତି, ମହିଳାଙ୍କ ଉନ୍ନତି ପାଇଁ ଚାହାନ୍ତି, ସେମାନେ ବିଜୁ ଜନତା ଦଳରେ ସବୁବେଳେ welcome. ଆମ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ welcome କରନ୍ତି ଯେଉଁମାନେ ବିକାଶର କାମ ପାଇଁ ପ୍ରସଙ୍ଗ ଧରନ୍ତି। ଏବଂ ଆମର ଯେଉଁ ମହେନ୍ଦ୍ର ସାର୍ ଅଛନ୍ତି, ତ୍ରିନାଥ ସାର୍ ଅଛନ୍ତି, ସେମାନେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଲୋକ ଏବଂ ସେମାନେ ଜନସାଧାରଣଙ୍କ ବିକାଶ ପାଇଁ ସବୁବେଳେ ଠିଆ ହେଇଛନ୍ତି। ତ ଡେଫିନେଟଲି ଭାବରେ ତାଙ୍କର ସହଯୋଗ ରହିବ ଏବଂ ତାଙ୍କର ବହୁତ ହେଲ୍ପ ରହିବ ଆସନ୍ତା ଉପନିର୍ବାଚନରେ।